ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା 22/1/2025 ବୁଧବାର ସପ୍ତାହ 25 ଦିବସ 5ର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ତ ଚାଲନ୍ତୁ ଆରମ୍ଭ କରିବା। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ, ବିଷୟ ଭାଷା, ୱିକେଟ୍ ଉଡ଼ିଗଲା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG 2 ECL 1 4.1, ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତା ଆବୃତ୍ତି କରିବେ। ତତ୍ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ: କବିତା ଚାର୍ଟ ଦେଖାଇ ଉପଯୁକ୍ତ ସ୍ୱର, ଭାବଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ହସଖେଳ 2, ପୃଷ୍ଠା 154ର 8 ନମ୍ବର ଓ 9 ନମ୍ବରରେ ଅଛି। ସମତାନ ଶବ୍ଦଗୁଡ଼ିକୁ ଲେଖାଇବି। ଶିକ୍ଷଣ ସାମଗ୍ରୀ ଅଛି କବିତା ଚାର୍ଟ। ମୂଲ୍ୟାୟନ ସୂଚୀରେ ଦେବା ସମତାନ ଶବ୍ଦଗୁଡ଼ିକୁ ବାଛି ଲେଖ, ଯେପରିକି ଚକ୍ ଚକ୍। ଦ୍ୱିତୀୟ ପିରିୟଡ଼ ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5ର କାର୍ଯ୍ୟ, ଯାହାକି ଆମର ପୁନରାଲୋଚନା ଅଛି, ଯେହେତୁ ପଞ୍ଚମ ଦିବସ ଅଛି। ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳରେ ଅଛି DG 2 ECL 1 4.4, ହ୍ରସ୍ୱଇ ଏବଂ ଦୀର୍ଘଇକାର ଅକ୍ଷର ଓ ଶବ୍ଦ ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଅକ୍ଷର ପଢ଼ିବେ, ଶବ୍ଦ ପଢ଼ିବେ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ, ଚିତ୍ର ଦେଖି ନାମ ଲେଖିବେ। ଶିକ୍ଷଣ ସାମଗ୍ରୀ ଅଛି ହ୍ରସ୍ୱଇ ଦୀର୍ଘଇକାର ଯୁକ୍ତ ଶବ୍ଦ ଚାର୍ଟ, ସାରଣୀ ମଧ୍ୟରୁ ଶବ୍ଦ ଗଢ଼ିବାକୁ ଦେବା ଏହିପରି ଭାବରେ। ତୃତୀୟ ପିରିୟଡ଼ ଅଛି ଭାଷା ବଳିଆ, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.6, ଗଳ୍ପକୁ ବୁଝି ପୂର୍ବାନୁମାନ କରିବେ, ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଗଳ୍ପ କାର୍ଡର ଚିତ୍ରକୁ ଦେଖି ଆଲୋଚନା କରି ପଢ଼ି ଶୁଣାଇବି। ପିଲାମାନଙ୍କୁ ଦଳଗତ ଭାବେ ପଢ଼ିବାକୁ ଦେଇ ଆଲୋଚନା କରାଇବି। ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ କାର୍ଡ। ମୂଲ୍ୟାୟନ ସୂଚୀରେ ଚିତ୍ରର ମୁଖ୍ୟ ଚରିତ୍ରଗୁଡ଼ିକର ନାମ ଲେଖାଇବି। ଚତୁର୍ଥ ପିରିୟଡ଼ ଅଛି ଗଣିତ କଂକ୍ରିଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5ର କାର୍ଯ୍ୟ। ଦକ୍ଷତା ଉଦ୍ଦେଶ୍ୟ ଅଛି 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ସୂଚକର ଧାରଣା। ଆମର ଶିକ୍ଷଣ ଫଳାଫଳ ଅଛି DG 3 ILM 4.11, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଅଛି ବାଟି, ପତ୍ର, ଗୋଡ଼ି ଦେଇ 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣନର ଧାରଣା ଦେବି। ଭିନ୍ନ ଭିନ୍ନ ସଂଖ୍ୟା କହି ସେତିକି ସଂଖ୍ୟକ ବସ୍ତୁ ବାହାର କରିବେ। ଶିକ୍ଷଣ ସାମଗ୍ରୀ ଅଛି ପତ୍ର, ବାଟି, ଗୋଡ଼ି। ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ ଆଣ୍ଡ ଆବଷ୍ଟ୍ରାକ୍ଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5ର କାର୍ଯ୍ୟ। ଆମର ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ନେବା 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ବିନ୍ଦୁକୁ ଯୋଡ଼ି ସିଂହର ଚିତ୍ର କରିବେ, ଚିତ୍ରରେ ରଙ୍ଗ ଦେବେ। ମୂଲ୍ୟାୟନ ସୂଚୀରେ ସଂଖ୍ୟାଟି ଲେଖ। ଆମେ ଡାକିବା 5, ମାନେ ପିଲାଟି ଯିବେ କଳାପଟାରେ 5 ଲେଖିବେ। ଏହିପରି ଭାବେ କାର୍ଯ୍ୟଟିକୁ କରାଇବା। ଷଷ୍ଠ ପିରିୟଡ଼ ପରିବେଶ, ୱିକେଟ୍ ଉଡ଼ିଗଲା, ବସ୍ତୁ ଓ ଜିନିଷର ନାମ କହିବେ ଅଛି ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି ନିଜ ପରିବେଶରେ ଦେଖୁଥିବା ବସ୍ତୁ ଓ ଜିନିଷର ନାମ କହିବେ। ଶିକ୍ଷଣ କାର୍ଯ୍ୟ: ତୁମେ ଦୋକାନରେ କେଉଁ କେଉଁ ଜିନିଷ ଦେଖୁଛ ତାଲିକା ପ୍ରସ୍ତୁତ କର। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ଏହି ତାଲିକାଟି ପ୍ରସ୍ତୁତ କରିବେ। ଶିକ୍ଷଣ ସାମଗ୍ରୀ ଅଛି ଦୋକାନର ଚିତ୍ର। ଦୋକାନରୁ ଆଜି କିଣିଥିବା ଦୁଇଟି ଜିନିଷର ନାମ ଲେଖ ହେଉଛି ମୂଲ୍ୟାୟନ ସୂଚୀ। ସପ୍ତମ ପିରିୟଡ଼ ଅଛି କଳା ଓ ସୌନ୍ଦର୍ଯ୍ୟବୋଧ ଶିକ୍ଷା। ଶିକ୍ଷଣ ଦକ୍ଷତା ଏବଂ ଉଦ୍ଦେଶ୍ୟ ଅଛି ଆକାର ଓ ଆକୃତି ଗଢ଼ିବେ। ଶିକ୍ଷଣ ଫଳାଫଳ ଅଛି DG 1 HW 4.18 କ, ପିଲାମାନେ କଳା ସମନ୍ୱିତ କାର୍ଯ୍ୟରେ ନିୟୋଜିତ ହେବେ। ଶିକ୍ଷଣ କାର୍ଯ୍ୟ ଅଛି ବିଭିନ୍ନ ରଙ୍ଗର ଚକ୍ ଦେଇ ନିଜ ମନକୁ ଆସୁଥିବା ଯେକୌଣସି ଏକ ଚିତ୍ର ଚଟାଣରେ କରିବାକୁ ଉତ୍ସାହିତ କରିବି। ଶିକ୍ଷଣ ସାମଗ୍ରୀ ଅଛି କଲର ଚକ୍। ମୂଲ୍ୟାୟନ ସୂଚୀରେ ଦେବା ଚିତ୍ରରେ ଉପଯୁକ୍ତ ରଙ୍ଗ ଦେବେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ପିରିୟଡ଼ ହେଉଛି ପ୍ରଥମ। ଆମର ବିଷୟ ପ୍ରସଙ୍ଗ ଅଛି ଭାଷା, ଉଚ୍ଚ ପରବତେ ବୋବାଉଥା। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.3ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗଳ୍ପ ଓ କବିତାମାଳା ପୁସ୍ତକ ଦ୍ୱିତୀୟ ଶ୍ରେଣୀର। ଏହାର 63 ପୃଷ୍ଠାରେ ଆମର ଉଚ୍ଚ ପରବତେ ବୋବାଉଥା ଗୀତଟି ଅଛି। ଆପଣମାନେ ନିଜ ବିଦ୍ୟାଳୟରୁ ଏହି ପୁସ୍ତକଟିକୁ ବାହାର କରିବେ ଏବଂ ପିଲାମାନଙ୍କୁ ଗୀତଟିକୁ ଶିଖାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଉଚ୍ଚ ପରବତେ ବୋବାଉଥା କବିତାକୁ ସ୍ୱର, ଲୟ, ଭାବଭଙ୍ଗୀ ସହ ଗାଇବି ଓ ପିଲାମାନେ ଦୋହରାଇବେ। ସରଳ ପ୍ରଶ୍ନର ମୌଖିକ ଉତ୍ତର ଦେବେ।
ଶିକ୍ଷଣ ସାମଗ୍ରୀ ଅଛି ଗୀତ ଚାର୍ଟ, ଗଳ୍ପ ଓ କବିତା ମାଳା ପୁସ୍ତକ, ଯେଉଁଟାକି ପୃଷ୍ଠା 63ରେ ଅଛି। ମୂଲ୍ୟାୟନ ସୂଚୀରେ କାଉର ଚିତ୍ର କରି ରଙ୍ଗ ଦେବେ। ଦ୍ୱିତୀୟ ପିରିୟଡ଼ ଭାଷା, ଦୁଃଖରେ ଫେରିଲା ବିଲୁଆ, ଯେଉଁଟାକି ଆମର ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5ରେ ଅଛି। ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଆମର ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଗ, ପ୍ରସଙ୍ଗକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଦୁଃଖରେ ଫେରିଲା ବିଲୁଆ ପାଠଟିକୁ ପଢ଼ାଇବି। ପିଲାଙ୍କୁ ଦଳରେ ପଢ଼ିବାକୁ କହିବି। ପିଲାମାନେ ମାର୍ଗଦର୍ଶନରେ ପଢ଼ିବେ ଓ ସ୍ୱାଧୀନ ପଠନ କରି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଭାଷା କାର୍ଯ୍ୟପୁସ୍ତିକାର 149 ପୃଷ୍ଠାର 1 ଓ 2 ନମ୍ବର କରାଇବା। ଆମର ପ୍ରଶ୍ନ ଫର୍ଦ୍ଦ ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ ଏବଂ ଲେଖିବାକୁ ଦେବା, ତୁମେ ବିଲୁଆ ଜାଗାରେ ଥିଲେ କ'ଣ କରିଥାନ୍ତ? ପିଲାମାନେ ଅନୁମାନ କରି ଏହାର ଉତ୍ତରଟିକୁ ନିଜ ନିଜ ଖାତାରେ ବ୍ୟକ୍ତିଗତ ଭାବେ ଲେଖିବେ। ତୃତୀୟ ପିରିୟଡ଼ ଅଛି ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5ର କାର୍ଯ୍ୟ, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଗ, ଗୀତକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଗୀତକୁ ସ୍ୱର, ଲୟ, ଭାବଭଙ୍ଗୀ ସହ ଗାଇବି। ପିଲାମାନେ ମୋ ସହ ଗାଇବେ, ସରଳ ପ୍ରଶ୍ନର ଉତ୍ତର ଦେବେ। ଯୋଉଟା ଭାଷା କାର୍ଯ୍ୟପୁସ୍ତିକା 149 ପୃଷ୍ଠାର 3 ନମ୍ବର କାର୍ଯ୍ୟଟିକୁ କରାଇବା। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ, ପ୍ରଶ୍ନ ଉତ୍ତର ଦେବା, କିଏ ଗଛରେ ବସିଲା, ଏହିପରି କିଛି ପ୍ରଶ୍ନ ଦେବା। ଚତୁର୍ଥ ପିରିୟଡ଼ ଗଣିତ କଂକ୍ରିଟ ଷ୍ଟେଜ୍, କିଏ ଭାରି କିଏ ହାଲକା ଜାଣିବା, ଓଜନ ମାପ କରିବା ହେଉଛି ଦକ୍ଷତା ଏବଂ ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG 3 ILM 5.22, ବାସ୍ତବ ବସ୍ତୁ ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁମାନଙ୍କୁ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଶ୍ରେଣୀ ଗୃହରେ ଥିବା ବସ୍ତୁ ଯଥା ବ୍ୟାଗ୍, ଟେବୁଲ, ଜୋତା ସାହାଯ୍ୟରେ ଓଜନିଆ ଓ ହାଲୁକାର ଧାରଣା ପ୍ରଦାନ କରିବି। ବ୍ୟାଗ୍, ଟେବୁଲ, ଜୋତା ଅଛି ଆମର ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଗଣିତ ରିପ୍ରେଜେଣ୍ଟେସନ ଆଣ୍ଡ ଆବଷ୍ଟ୍ରାକ୍ଟ ଷ୍ଟେଜ୍, କିଏ ଭାରି କିଏ ହାଲକା ଜାଣିବା, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5ର କାର୍ଯ୍ୟ କରାଇବା। ଆମର ଶିକ୍ଷଣ ଫଳାଫଳ ଏବଂ ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ଦେବା ଗଣିତ ଖେଳ ଅଭ୍ୟାସ କାର୍ଯ୍ୟର 1 2 ନମ୍ବର କରାଇବି, ଯେଉଁଟାକି ପୃଷ୍ଠା 118ରେ ଅଛି। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 5 ପୃଷ୍ଠା 157ର କାର୍ଯ୍ୟ କରାଇବି। ଏଥିପାଇଁ ପାଠ୍ୟପୁସ୍ତକ ଏବଂ କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ତୁମ ପାଖରେ ଥିବା ସବୁଠାରୁ ହାଲୁକା ଜିନିଷର ନାମ ଲେଖ। ପିଲାମାନେ ନିଜ ନିଜ ପାଖରେ ଥିବା ହାଲକା ଜିନିଷର ନାମ ଲେଖି ଦେଖାଇବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ମା ପରି ମୋର କିଏ ସେ ହେବ। ଦକ୍ଷତା ଉଦ୍ଦେଶ୍ୟ ଅଛି ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ ଫଳାଫଳ ପିଲାମାନେ ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ କାର୍ଯ୍ୟ ଅଛି ନିଜର ମନରେ ଉଙ୍କି ମାରୁଥିବା ସରଳ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବି। ସମସ୍ତ ପ୍ରଶ୍ନକୁ କଳାପଟାରେ ଲେଖି ଉତ୍ତର ପିଲାଙ୍କଠାରୁ ଆଦାୟ କରି ଲେଖାଇବି। ଆବଶ୍ୟକ ସ୍ଥଳେ ସହଯୋଗ କରିବି। ଶିକ୍ଷଣ ସାମଗ୍ରୀ ଅଛି ପ୍ରଶ୍ନ ଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ତୁମେ ବଡ଼ ହେଲେ ତୁମ ମାଙ୍କ ପାଇଁ କ'ଣ କରିବ, ଏହି ପ୍ରଶ୍ନର ଉତ୍ତର ପିଲାମାନେ ବ୍ୟକ୍ତିଗତ ଭାବରେ ନିଜ ନିଜ ଖାତାରେ ଲେଖି ଦେଖାଇବେ। ସପ୍ତମ ପିରିୟଡ଼ ଅଛି କଳା ଓ ସୌନ୍ଦର୍ଯ୍ୟବୋଧ ଶିକ୍ଷା, ସୂକ୍ଷ୍ମ ମାଂସପେଶୀୟ କ୍ଷମତାକୁ ଦର୍ଶାଇବ। ଆମର ଶିକ୍ଷଣ ଫଳାଫଳ ଅଛି DG 1 HW 5.16, ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର କାର୍ଯ୍ୟ କରିବ। ଶିକ୍ଷଣ କାର୍ଯ୍ୟ ଅଛି ବିଭିନ୍ନ ରଙ୍ଗର ଚକ୍ ଦେଇ ନିଜ ମନକୁ ଆସୁଥିବା ଯେକୌଣସି ଏକ ଚିତ୍ର ଚଟାଣରେ କରିବାକୁ ଉତ୍ସାହିତ କରିବି। ଶିକ୍ଷଣ ସାମଗ୍ରୀ ଅଛି କଲର ଚକ୍। ମୂଲ୍ୟାୟନ ସୂଚୀରେ ଚିତ୍ରରେ ଉପଯୁକ୍ତ ରଙ୍ଗ ଦେବା ପାଇଁ କହିବି। ଏହିପରି ଭାବରେ ସାଙ୍ଗମାନେ, ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଆପଣମାନଙ୍କର ସାହାଯ୍ୟରେ ଲାଗୁଛି ବୋଲି ଭାବୁଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।